ଯାଜପୁରରେ ମା ସରସ୍ୱତୀଙ୍କ ପୂଜା ଉତ୍ସବ ପାଳିତ। ଯାଜପୁରର ବିଭିନ୍ନ ସ୍ଥାନରେ ଆଜି ପବିତ୍ର ଶ୍ରୀପଞ୍ଚମୀ ପାଳନ ହେଉଛି। ଆଜି ପୂଜା ପାଉଛନ୍ତି ମା ସରସ୍ୱତୀ। ତେବେ ସରସ୍ୱତୀ ହେଉଛନ୍ତି ମା ବିଦ୍ୟାଦାନୀ, ସେ ବୀଣାଧାରିଣୀ ମା। କରୋନାକୁ ଆଜକୁ 3 ବର୍ଷ ହେଲା ଛଡ଼େଇ ନେଇଛି ଭକ୍ତ ଓ ଭଗବାନଙ୍କର ନିବିଡ଼ତା। ତେବେ ଚଳିତ ବର୍ଷ କରୋନାରେ ସ୍ଥିତି କିଛି ପରିମାଣରେ ସୁଧାର ଆସିଥିଲେ ମଧ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସେହିଭଳି ଭାବରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଥା ମଲ୍ଲିକାପୁର, ନାରାୟଣ ଛକ, ଇଜାପୁର, ଝାଡ଼ଙ୍ଗା, ଖଇରାବାଦ, ସୁନାପାଳ, ନନ୍ଦୀପୁର ଏକାଡେମୀ ଆଦି ଜାଗାରେ ଦେଖିବାକୁ ମିଳିଛି ମାଙ୍କର ପୂଜା ଅର୍ଚ୍ଚନା। ତେବେ ସରକାର ସମସ୍ତ ଗାଇଡଲାଇନ ଅନୁସାରେ ପାଳନ କରାଯାଇଛି। ପୂର୍ବରୁ ହେଉଥିବା ନାଚଗୀତ ଯାନିଯାତ୍ରାକୁ ବନ୍ଦ କରାଯାଇଛି। ତେବେ ସୀମିତ ଭକ୍ତରେ ମା ପୂଜା ପାଉଛନ୍ତି। ଭକ୍ତମାନେ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଆଗାମୀ ପୂଜାରେ କିଭଳି ପୁଣି ଆଗ ଭଳି ପୂଜା କରିବେ, ମାଙ୍କ ନିକଟ ଆଶୁ କାମନା କରିଛନ୍ତି। ଯାଜପୁରରୁ ନିଶିକାନ୍ତ ସଜିତ, ଶ୍ରୀକ୍ଷେତ୍ର ଶୁଭକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।